ନମସ୍କାର, ମୁଁ ସୌମ୍ୟାଶ୍ରୀ, ଟେଷ୍ଟି ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସ୍ନାକ୍ସ ଆଇଟମ୍ ନେଇ ଆସିଛି। ସେଟା କ'ଣ କହିଲେ କଦଳୀ ଚିପ୍ସ। ତାହେଲେ ଆସନ୍ତୁ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ ପାଣି ନେଇଛି ଆଉ ସେଥିରେ ଟିକେ ଲୁଣ ଆଉ ହଳଦୀକୁ ମିକ୍ସ କରିଦେଇଛି, କାରଣ ଜାଣିଥିବେ ହଳଦୀଟା ସବୁ କଦଳୀର ଆଇଟମ୍ରେ ନିହାତି ଦରକାର, ନହେଲେ କଦଳୀ କଳା ପଡ଼ିଯାଏ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବଡ଼ ବାଉଲରେ ହଳଦୀ ପାଣି ନେଇ ଆସିଛି। ଏବେ କଦଳୀକୁ ଚାଲନ୍ତୁ କାଟିବା। ମୁଁ ଆପଣଙ୍କୁ କଦଳୀ କାଟିବାର ପ୍ରୋସେସ୍ ଦେଖାଉଛି। କଦଳୀର ଏମିତି ଦୁଇ ପଟୁ କାଟିଦେବେ ଆଉ ମଝିରେ ଏମିତି ଗୋଟେ କଟ୍ ଲଗେଇଦେବେ। ଦେଖିବେ କେତେ ଆରାମସେ ଚୋପା ଗୁଡ଼ିକ ଦେଖନ୍ତୁ ଛାଡ଼ି ଯାଉଛି। କଞ୍ଚା କଦଳୀ ଏଇଟା, କିନ୍ତୁ ଚୋପା ବଢ଼ିଆ ସେ ଛାଡ଼ି ଯାଉଛି। ଏଇଟା ଟିକେ କିନ୍ତୁ କଦଳୀଟା ଟିକେ ମାନେ ଭଲ କି ହେଇଥିବ ଦେଖିକି ସେମିତି ନେବେ। ଏବେ ଦେଖନ୍ତୁ, ସବୁତକ କଦଳୀ ସେମ୍ ପ୍ରୋସେସ୍ରେ ଆମେ ଚୋପା ଛଡ଼େଇ ନେବା। କିନ୍ତୁ ମୁଁ ତାକୁ ଆଜି ବର୍ତ୍ତମାନ କଦଳୀକୁ ସ୍ଲାଇସରରେ କାଟିନି, ମୁଁ ଛୁରୀରେ କାଟିକି ଆପଣଙ୍କୁ ଦେଖେଇବି। ଏବେ କଦଳୀ କାଟିବା ସମୟ ଭିତରେ ଆମେ ତେଲକୁ ଗ୍ୟାସରେ ଗରମ କରିନେବା। ତେଲଟା ଭଲକି ଗରମ ହେଇଥିବା ନିହାତି ଦରକାର। ଏବେ ଦେଖନ୍ତୁ, ଯେଉଁ ମୁଁ ହଳଦୀ ପାଣିରେ ପକେଇଥିଲି ତାକୁ ବେଶୀ ସମୟ ଜମା ବି ଭିଜେଇକି ରଖିବେନି, ସାଙ୍ଗେ ସାଙ୍ଗେ ପକେଇକି ସାଙ୍ଗେ ସାଙ୍ଗେ କାଟି ନେବେ। ଏବେ ଦେଖନ୍ତୁ, ମୁଁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି ଛୁରୀରେ କାଟୁଛି। ଆପଣ ସ୍ଲାଇସରରେ ମଧ୍ୟ ବଢ଼ିଆ ସେ କାଟିପାରିବେ। ଆପଣଙ୍କୁ ଯେମିତି ବି ସୁବିଧା ହେଉଛି କାଟନ୍ତୁ, କିନ୍ତୁ ସବୁବେଳେ ତ ସବୁ ଜିନିଷ ଆଭେଲେବୁଲ୍ ନଥାଏ, ଆମ ସବୁଥିରେ ହିଁ କାମ ଚଳାଇବାକୁ ପଡ଼େ। ଏବେ ଦେଖନ୍ତୁ, ମୁଁ ଏମିତି ଭାବରେ ସ୍ଲାଇସ୍ ଭାବରେ କାଟିଦେଲି। ଆଉ ବହୁତ ଜଣ କଦଳୀକୁ ଏମିତି ଚୋପା ପୁରା ନ ଛଡ଼େଇକି ମଧ୍ୟ ଛୁରୀରେ ଚୋପାକୁ ଛଡ଼େଇଥାନ୍ତି, ଯାହାଦ୍ୱାରା କି ସେଥିରେ ଚୋପା ଅଂଶ ଟିକେ ଥାଏ, ତ ଆମକୁ ଟିକେ କଷାଳିଆ ଲାଗେ ଆଉ କଳା ମଧ୍ୟ ଟିକେ ଦେଖାଯାଏ। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି ଆଉ କଦଳୀ ସ୍ଲାଇସ୍ ଗୁଡ଼ିକ ମୁଁ ସେଥିରେ ପକେଇ ନେଉଛି। ଅଳ୍ପ ଅଳ୍ପ ପକେଇବେ। ଏବେ ଦେଖନ୍ତୁ, କଦଳୀ ସ୍ଲାଇସ୍ ଗୁଡ଼ା ପକେଇ ସାରିଲା ପରେ ଆମେ ଯେଉଁ ଲୁଣ ଆଉ ହଳଦୀ ପାଣି କରିକି ରଖିଥିଲେ, ସେଥିରୁ ମୁଁ 2 ଚାମଚ ସେଥିରେ ଛିଞ୍ଚି ନେଉଛି। ଲୁଣ ଆଉ ହଳଦୀର ପାଣିଟା ଦେବା ଦ୍ୱାରା କଦଳୀର ତ ଟେଷ୍ଟ ଆସିଥାଏ, କିନ୍ତୁ ହଳଦୀ ପକାଇବା ଦ୍ୱାରା ଆମର କ'ଣ ହୁଏ ନା, ତାର କଲର୍ଟା ବହୁତ ବଢ଼ିଆ ଆସିଥାଏ। କାହିଁକି ନା କଦଳୀଟା ଗୋଟେ କଷା ଜିନିଷ, ଯଦି ଆମେ ହଳଦୀ ନ ପକାଇବା ସେ ପୁରା କଳା ପଡ଼ିକି ତାର କଲର୍ ବହୁତ ଖରାପ ଦେଖାଯାଏ। ସେଥିପାଇଁ ଦେଖନ୍ତୁ, ମୋର କଦଳୀ ଚିପ୍ସଟା କେତେ ବଢ଼ିଆ କଲର୍ ଦେଖାଯାଉଛି। ଆପଣଙ୍କ ଘରକୁ କେତେବେଳେ ହଠାତ୍ ବି ଗେଷ୍ଟ ଆସିଲେ, ଆପଣଙ୍କ ପାଖରେ କିଛି ବି ନାହିଁ, ତ ଆପଣ ଏମିତି ଆରାମସେ କଦଳୀ ଚିପ୍ସ କରିକି ଆପଣ ତାକୁ ସର୍ଭ କରିପାରିବେ ଚା ସହିତ। ଦେଖିବେ ଜମା ବି ସେମାନେ ଜାଣି ବି ପାରିବେନି ଆପଣ କେଉଁଥିରେ କରିଛନ୍ତି। ବହୁତ ବଢ଼ିଆ ଟେଷ୍ଟି ଆସିଥାଏ। ଏବେ ଦେଖନ୍ତୁ, ମୁଁ ଏମିତି କରିକି ଅଳ୍ପ ଅଳ୍ପ କରିକି ସବୁତକ ଛାଣି ନେବି। ମନେ ରଖନ୍ତୁ, ଯେତେବେଳେ ଆପଣ କଞ୍ଚା କଦଳୀର ଚିପ୍ସ ବନାଉଛନ୍ତି ନା, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏବେ ଦେଖନ୍ତୁ, ମୋର ଚିପ୍ସ ଗୁଡ଼ିକ ହେଇଗଲାଣି। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁତକ କଦଳୀ ସ୍ଲାଇସ୍କୁ ଆମେ ଏମିତି ଛାଣି ନେବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଇଁ ହିଁ ଆଜି ମୋର 500 ସବସ୍କ୍ରାଇବ୍ ହେଇଯାଇଛି। ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ। ମୁଁ ବି ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭଲ ଭଲ ରେସିପି, ଟିପ୍ସ ଆଉ ଟ୍ରିକ୍ସ ଆଣିବା ପାଇଁ। ଆପଣମାନଙ୍କ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ। ଏବେ କଞ୍ଚା କଦଳୀର ଚିପ୍ସ ତକ ଆମେ ସବୁ ଛାଣି ସାରିଲେଣି। ବର୍ତ୍ତମାନ ତା ଟେଷ୍ଟକୁ ଆଉ ଟିକେ ବଢ଼ାଇବା ପାଇଁ ସେଥିରେ କିଛି ଚାଟ୍ ମସଲା ସ୍ପ୍ରିଙ୍କଲ୍ କରିନେବା ଆଉ କିଛି ନାଲି ଲଙ୍କା ଗୁଣ୍ଡ ମଧ୍ୟ ସେଥିରେ ସ୍ପ୍ରିଙ୍କଲ୍ କରିନେବା। ଦେଖିବେ ତା ଟେଷ୍ଟ କେତେ ବଢ଼ିଆ ଆସିଥିବ। ଆଉ ଆପଣ ଏମିତି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ଆପଣ ଘରକୁ ଗେଷ୍ଟ ଆସିଲେ ମଧ୍ୟ ନିଶ୍ଚିତ ଭାବରେ ଦିଅନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆଜି ପାଇଁ ରହିଲି, ଧନ୍ୟବାଦ, thank you.